ମୋ ପୁଅ ମୋତେ ଛାଡ଼ି କେବେ ବି ଯିବନି। ସେ ମୋତେ ନିଜେ ହିଁ କହିଥିଲା, ମୁଁ ତାର ଜୀବନ ଆଉ ସେ ମୋ ଜୀବନ। ସେ କେବେ ବି ମୋତେ ଛାଡ଼ି ଯାଇପାରିବ ନାହିଁ। ସେ ହିଁ ତାକୁ ମାରିଦେଇଛି। ହଁ ଦର୍ଶକ ବନ୍ଧୁ, ଏ ମାର କିଛି ଏଭଳି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କି ମାଟି ତାର ଏକମାତ୍ର ପୁଅକୁ ହରାଇ ବସିଛି। କେତେ ଗେଲବସରରେ ପୁଅକୁ ବଢ଼ାଇଥିଲା, କିନ୍ତୁ ବାପା ମା ଭଉଣୀଙ୍କର ଭଲ ପାଇବାରେ ବୋଧେ କାହାର ନଜର ଲାଗିଗଲା। ପଡ଼ୋଶୀ ଘରର ଭାଉଜ ପ୍ରେମରେ ପୁଅ ଏତେ ଉବୁଟୁବୁ ହୋଇଗଲା ଯେ ଶେଷରେ ତାକୁ ଏଇଟା ଭାରି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡମଳ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପୁଅ ନିଜେ ନିଜର ଜୀବନ ହାରିନି, ବରଂ ତାକୁ ମାରି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପରକ୍ରିୟା ପ୍ରୀତି ପାଇଁ ତାର ଆଜି ମୃତ୍ୟୁ ହୋଇଛି। ରିପୋର୍ଟ ହିସାବରେ ପରଜଙ୍ଗ ଥାନା ଡମଳ ଗାଁର ରଞ୍ଜନ ବେହେରାଙ୍କର ପୁଅ ମୃତ୍ୟୁଞ୍ଜୟ ବେହେରାଙ୍କର ନିଜ ଘର ପଛ ବାଡ଼ିରେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ବାଡ଼ିରେ ଥିବା ଏକ ସରୁ ଶାଗୁଆନ ଗଛରେ ସେ ଜୀବନ ହାରିଥିବା ଦେଖିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଯାଇଛି। ଗୋଟିଏ ସରୁ ଗଛରେ କିଏ କେମିତି ନିଜର ଜୀବନ ନେଇପାରିବ? ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଏବେ ଉଙ୍କି ମାରୁଛି। ସମୟ ଗଡ଼ିବା ସହିତ ସନ୍ଦେହ ମଧ୍ୟ ବଢ଼ୁଛି। ଖବର ପାଇ ପରଜଙ୍ଗ ପୋଲିସ ଏବଂ ଢେଙ୍କାନାଳ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୃତ୍ୟୁଞ୍ଜୟଙ୍କ ପରିବାର। ଗାଁର ଜନୈକ ବିବାହିତା ମହିଳାଙ୍କ ସହିତ ମୃତ୍ୟୁଞ୍ଜୟର ସମ୍ପର୍କ ଆଜକୁ ପ୍ରାୟ 3 ବର୍ଷ ରହିଥିଲା। ଏହାରି ମଧ୍ୟରେ ପରକ୍ରିୟା ପ୍ରୀତି ପାଇଁ ମୃତ୍ୟୁଞ୍ଜୟଙ୍କୁ ମାରି ଦିଆଯାଇଥିବା ନେଇ ଥାନାରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ୍ୟୁଞ୍ଜୟର ବାପା ଏନେଇ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି ପୋଲିସ ଉକ୍ତ ମହିଳା ଏବଂ ତାଙ୍କ ସ୍ୱାମୀକୁ ତଦନ୍ତ ପରିସରଭୁକ୍ତ କରୁନି କି ଗିରଫ କରୁନି, ତାକୁ ନେଇ ଏବେ ପୋଲିସର ତଦନ୍ତ ଉପରେ ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯଦି ତାଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ସେମାନେ ପରବର୍ତ୍ତୀ ସମୟରେ ଉଚ୍ଚ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦେଖା କରିବା ସହିତ ଏସ୍ପିଙ୍କ ସାମ୍ନାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସିଏ ମୋ ପୁଅ ଛାଡ଼ିକି କେବେ ଯିବନି। ମୋ ପୁଅକୁ ମୋକୁ ଛାଡ଼ିକି ମୁଁ କୁଆଡ଼େ ଧରେଇଦେଲି ମୋ ପୁଅକୁ। ଆମ ନ୍ୟାୟ ଦରକାର। ନ୍ୟାୟ ନହେଲେ ମୁଁ ଅନ୍ୟ ଥାନାରୁ ଲେଖିଦିଅ, ମୁଁ ମୋର ଦେଖିବି।
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।